ଏହିସବୁ ନିୟମ ପାଳନ କଲେ ଯାଇ ରତ୍ନଭଣ୍ଡାର ଭିତରକୁ ଯାଇପାରିବେ। ନିୟମ ପାଳନ ନ କଲେ ରତ୍ନଭଣ୍ଡାର ମଧ୍ୟରେ କିଛି ବି ହୋଇପାରେ। ନିଜକୁ ପୁରା ପବିତ୍ର ରଖିବାକୁ ପଡ଼ିବ ଯିବା ପୂର୍ବରୁ। ଦୁଆର ଖୋଲିଲା ମାତ୍ରେ ଭୟଙ୍କର ଶବ୍ଦ ହୁଏ। ରତ୍ନଭଣ୍ଡାର ମଧ୍ୟରୁ ଶୁଭେ ସୁ ସୁ ଗର୍ଜନ। ପୁରା ଭଣ୍ଡାର ଗୃହକୁ ଜଗି ରହିଥାନ୍ତି ବିଷାକ୍ତ ସାପ। ଏମିତି କଥା ଆମେ ଆମ ପୂର୍ବପୁରୁଷଙ୍କଠାରୁ ଶୁଣି ଆସିଛେ, ଆଉ ଏହାକୁ ମନ୍ଦିର ସେବକଙ୍କଠାରୁ ସାଧାରଣ ଲୋକେ ସମସ୍ତେ ସତ ବୋଲି କୁହନ୍ତି। ହଁ ଆଜ୍ଞା, ଖୋଲା ହେବ ରତ୍ନଭଣ୍ଡାର। ତା ମଧ୍ୟରେ କେତେ ସୁନା ଅଳଙ୍କାର ରହିଛି ସବୁର ହିସାବ ରଖାଯିବ। ରତ୍ନଭଣ୍ଡାର ମଧ୍ୟରେ ସ୍ଥିତିକୁ ପରଖାଯିବ। ଭିତର ନଷ୍ଟ ହୋଇ ଆସୁଥିବା ରତ୍ନଭଣ୍ଡାରକୁ ମରାମତି କରାଯିବ। ହେଲେ ଏସବୁ କେମିତି ସମ୍ଭବ? କେମିତି ରତ୍ନଭଣ୍ଡାର ମଧ୍ୟକୁ ଯିବେ? କେମିତି ସୁନା ରୂପା ମୋତି ମାଣିକର ହିସାବ କରାଯିବ? କେମିତି ରତ୍ନଭଣ୍ଡାରକୁ ମରାମତି କରାଯିବ? କାରଣ ଆମେ ଆଗରୁ ଶୁଣି ଆସିଛେ ରତ୍ନଭଣ୍ଡାର ମଧ୍ୟକୁ ଯିବା ବିପଜ୍ଜନକ, ଦୁଆର ଖୋଲିଲା ମାତ୍ରେ ଭୟଙ୍କର ଶବ୍ଦ ହୁଏ। ହେଲେ ଏମିତି ସବୁ ହେଉଥିଲେ ମଧ୍ୟ ଭିତରକୁ ଯିବାର ଉପାୟ ରହିଛି, ଯେଉଁ ଉପାୟ କହିଛନ୍ତି ଖୁଣ୍ଟିଆ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ରତ୍ନ ଭଣ୍ଡାର 4/4/18 ଯାଇଥିଲେ ଖୋଲିବା ପାଇଁ। ସେତେବେଳେ ରତ୍ନ ଭଣ୍ଡାର ଖାଲି ଗେଟ୍ ଖୋଲିକି ତାର ଟର୍ଚ୍ଚ ପକେଇ ଦେଖିଥିଲେ ଏବଂ ଏମାନେ ଯେଉଁମାନେ ଯାଇଥିଲେ ସେମାନେ ଶୁଦ୍ଧବୁଦ୍ଧ ଭାବରେ ଯାଇନଥିଲେ। ତା ଭିତରେ ଯେଉଁମାନେ ଯିବେ ଗାମୁଛା ସବୁ ଓଦା ରହିବ, ବେଳିକିଆ ଖାଇବେ, 7 ଦିନ ଯାକେ ନିଷ୍ଠାରେ ରହିବେ, ତା ଭିତରକୁ ପ୍ରବେଶ କରିବେ ଏବଂ ତା ଭିତରେ ଯାହା ରିପେୟାରିଂ ହେବା କଥା ହେବ। ବର୍ତ୍ତମାନ ସରକାର ଯେଉଁ ଆସିଛନ୍ତି ସେ ପ୍ରତିଶ୍ରୁତିବଦ୍ଧ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ। ତା ଭିତରେ କ'ଣ ଖରାପ ହେଇଛି, କାନ୍ଥ ବାଡ଼ ଯାହା ଖରାପ ହେଇଛି ତାକୁ ରିପେୟାରିଂ କରାଯାଉ, ସବୁ କରାଯାଉ। ଏସ୍ଆଇ ତିଆରି କରୁ, କମିଟି ରହୁ, ସମସ୍ତେ ରୁହନ୍ତୁ, କିନ୍ତୁ ନିୟମ ନିଷ୍ଠାରେ ଯାଆନ୍ତୁ। ଯଦି ଦିନ 2ଟାରୁ କିମ୍ବା 1ଟାକରୁ ନୀତିକାନ୍ତି ସରି ସେମାନଙ୍କୁ ଯଦି ପ୍ରବେଶ କରାଯିବ, ତାହେଲେ ଦିନ 1ଟାକରୁ 5ଟା ଭିତରେ ଯେଉଁ 3 ଘଣ୍ଟା କି 4 ଘଣ୍ଟା ପାଇବେ ସମୟ, ତା ଭିତରେ ସେମାନେ କାମ କରନ୍ତୁ। ସେ ଜିନିଷ ତା ଭିତରୁ ଦୁର୍ଲଭ ଜିନିଷ ବାହାରୁ, ଗଣତି ହେଉ, ସେସବୁ ଜିନିଷ ରହୁ, କିଛି ଅସୁବିଧା ନାହିଁ।
ଶୁଣିଲେ ତ ସେ କ'ଣ କହିଲେ? ସେ କହିଛନ୍ତି କି ଏହା ପୂର୍ବରୁ 2018 ମସିହାରେ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ସେମାନେ ନିଜକୁ ପବିତ୍ର ରଖିନଥିଲେ, ଯାହାପରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ ଅଧିକାରୀମାନେ। ସେ କହିଛନ୍ତି କି ରତ୍ନଭଣ୍ଡାର ମଧ୍ୟକୁ ଯିବାକୁ ହେଲେ ପୁରା ଶୁଦ୍ଧପୁତ ରହିବାକୁ ପଡ଼ିବ। ବେଳିକା ଖାଇବା ସହ ଗାମୁଛା ସମସ୍ତଙ୍କର ଓଦା ରହିବ। 7 ଦିନ ପୁରା ନିଷ୍ଠାରେ ରହିବାକୁ ପଡ଼ିବ। ଏହା ସହ ମନ୍ତ୍ର ପାଠ ହେଲା ପରେ ଯାଇ ରତ୍ନଭଣ୍ଡାରକୁ ପ୍ରବେଶ କରିପାରିବେ। ଏମିତି ନହେଲେ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଏଇ 9 ଦିନ ମଧ୍ୟରେ ଖୋଲାଯାଇପାରିବ ନାହିଁ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାକୁ ହେଲେ ଅନେକ କିଛି ପ୍ରସ୍ତୁତି କରିବା ଦରକାର। ସେପଟେ ଯଦି ଦେଖିବା, ରତ୍ନଭଣ୍ଡାର ଖୋଲିବା ପାଇଁ ମନ୍ଦିର ପରିଚାଳନା କମିଟିରେ ସଦସ୍ୟ ଥିବା ସୁଦର୍ଶନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ସେ କହିଛନ୍ତି କି 2018 ମସିହାରେ ଏଏସ୍ଆଇର ଟିମ୍ କହିଥିଲେ କି ରତ୍ନଭଣ୍ଡାର ଭିତର ପାଖ ସବୁ ନଷ୍ଟ ହୋଇଗଲାଣି, ତାକୁ ସଜଡ଼ା ନ କଲେ ବହୁତ ଅସୁବିଧା ହେବ। ହେଲେ ଏହାରି ଭିତରେ 6 ବର୍ଷ ବିତିଯାଇଥିଲେ ମଧ୍ୟ ରତ୍ନଭଣ୍ଡାର କାର୍ଯ୍ୟ ହୋଇପାରିନାହିଁ। ତେବେ ଏହି ମରାମତି କାର୍ଯ୍ୟକୁ ଜଲ୍ଦି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।